ଆଦିବାସୀଙ୍କୁ ଡରାଇ ଭିଟାମାଟି ଛଡ଼ାଇବା କେନ୍ଦୁଝର ସଦର ଆଇଆଇସିଙ୍କ ଠାରୁ ଶିଖିବା ଦରକାର। ଏ ଆଇଆଇସି ବାବୁ ଜଣକ ଲୋକଙ୍କ ଟ୍ୟାକ୍ସ ପଇସାରେ ଦରମା ନେବେ ଓ ଏସ୍ଆର୍ କମ୍ପାନୀ ପାଇଁ ଜମି ଯୋଗାଡ଼ କରିବେ। କେନ୍ଦୁଝର ସଦର ଆଇଆଇସିର ଏତେ ତଳସ୍ତର କାମ ଯେ ଏସ୍ଆର୍ କମ୍ପାନୀକୁ ଯେ କେହି ଅନୁମତି ଦେଲା ନାହିଁ ପବ୍ଲିକ୍ ହିୟରିଂ ପାଇଁ, ତା ନାଁରେ ମିଛ କେସ୍ ଇସ୍ୟୁ କରିବା, ରାତି ଅଧା ଅଟକ ରଖିବା ଓ ତାଙ୍କ ଫୋନ୍କୁ ଜବତ କରି ରଖିବା। ଦିନ କ'ଣ ରାତି କ'ଣ, ଗାଁରେ 10-12ଟି ପୋଲିସ ଭ୍ୟାନ୍ ନେଇ, 10-12ଟି ପୋଲିସ ବାଇକ୍ ନେଇ ଗାଁରେ ସାଇରନ୍ ବଜାଇ ବୁଲିବା, ଥାନାକୁ ଡାକି କମ୍ପାନୀକୁ ସମର୍ଥନ ଦିଅ ବୋଲି କହିବା କ'ଣ ପୋଲିସ ପ୍ରଶାସନର କାମ କି? ଏଇଟା ଏସ୍ଆର୍ କମ୍ପାନୀର ଚାଟୁକାରିତା ନୁହେଁ ତ ଆଉ କ'ଣ? କେନ୍ଦୁଝର ଜିଲ୍ଲାର ସଦର ମହକୁମା ଟିକରପଡ଼ା ଠାରେ ହେବାକୁ ଥିବା ଏସ୍ଆର୍ ମିନିମେଟ୍ ପ୍ରାଇଭେଟ୍ ଲିମିଟେଡ୍ର ଏକ ପ୍ଲାଣ୍ଟ ପାଇଁ 18 ଜାନୁଆରୀରେ ପବ୍ଲିକ୍ ହିୟରିଂ ରଖାଯାଇଛି। ପବ୍ଲିକ୍ ହିୟରିଂର 10-12 ଦିନ ପୂର୍ବରୁ ପୋଲିସ 10-12ଟି ପୋଲିସ ଭ୍ୟାନ୍ ଓ 10-15ଟି ପୋଲିସ ବାଇକ୍ ସାହାଯ୍ୟରେ ଗାଁରେ ସାଇରନ୍ ବଜାଇ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳାଇ ଦେଉଛି। ସାଧାରଣ ନିରୀହ ଆଦିବାସୀ ଲୋକଙ୍କୁ ଶାନ୍ତିରେ ଶୁଆଇ ଦେଉନାହିଁ। ଲୋକଙ୍କର ଆଇନଗତ ଅଧିକାର ଯେ ଏସ୍ଆର୍ କମ୍ପାନୀକୁ ବିରୋଧ କରିବେ ନା ସମର୍ଥନ କରିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କେନ୍ଦୁଝର ସଦର ପୋଲିସ 10-12ଟି ପୋଲିସ ଭ୍ୟାନ୍ ନେଇ ଦିନ କ'ଣ ରାତି କ'ଣ ଲୋକଙ୍କର ଜିନା କାହିଁକି ହାରାମ କରି ରଖିଛି? ଆପଣମାନେ ଜାଣିଛନ୍ତି, ଯେକୌଣସି ଏମର୍ଜେନ୍ସି ନହେଲେ ପୋଲିସ ସାଇରନ୍ ବଜାଇ ପାରିବ ନାହିଁ। କିନ୍ତୁ ଏଠି ଗାଁରେ ପଶି 10-12ଟି ଭ୍ୟାନ୍ ଓ 10-12ଟି ପୋଲିସ ବାଇକ୍ ନେଇ ସାଇରନ୍ ବଜାଇ ଗାଁଟାକୁ ଦୁଲକାଉଛି କ'ଣ ପାଇଁ? ଏହି ଗାଁ ଗୁଡ଼ାକରେ କ'ଣ ଆତଙ୍କବାଦୀ ନା ନକ୍ସଲବାଦୀ ଅଛନ୍ତି ନା ବଡ଼ ବଡ଼ ଡକାୟତ ଗ୍ୟାଙ୍ଗ ସବୁ ଲୁଚି ରହିଛନ୍ତି? 10-12 ଦିନ ହେଲା ପୋଲିସର ଏ ନାଟକ ଚାଲିଛି। ଲୋକଙ୍କ ଭିତରେ ଏତେ ଭୟ ଖେଳିଯାଇଛି ଯେ କେହି ବି କ୍ୟାମେରା ସାମ୍ନାକୁ ଆସି କଥା କହିବା ପାଇଁ ଡରୁଛନ୍ତି, କାଳେ ତାଙ୍କ ଚେହେରା ଦେଖିଦେଲେ ତାଙ୍କ ନାଁରେ ପରଦିନ ନୋଟିସ୍ ଆସିଯିବ। 10-12 ଦିନ ହେଲା ପୋଲିସ ଏମିତି ଏମର୍ଜେନ୍ସି ସାଇରନ୍ ବଜାଇ ଗାଁରେ ବୁଲୁଛି। ଆଜି ପର୍ଯ୍ୟନ୍ତ ନା ନକ୍ସଲବାଦୀ ନା ଆତଙ୍କବାଦୀ ନା ବଡ଼ ବଡ଼ ଡକାୟତକୁ ଧରିଲା। କେବଳ କେସ୍ ହେଲା ଯଦି ଯେଉଁମାନେ ଗତ 28/10/2024ରେ ହେଇଥିବା ପବ୍ଲିକ୍ ହିୟରିଂରେ ବିରୋଧ କରିଥିଲେ, ତାଙ୍କ ନାଁରେ କେବଳ କେସ୍ ତିଆରି ହେଲା। ଏଠି କ'ଣ ପୋଲିସ ଏଇଆ ସଂକେତ ଦେଉଛି ଯେ ତମେ ଯଦି କମ୍ପାନୀକୁ ବିରୋଧ କରିବ, ତାହେଲେ ତମ ନାଁରେ କେସ୍ ତିଆରି ହେବ, ଜେଲ୍ ଯିବ ତମେ? ପୋଲିସର ଏଭଳି ହୀନ କାମ ଦେଖି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚାର ବିଷୟ ତିଆରି ହୋଇଛି। ବ୍ୟୁରୋ ରିପୋର୍ଟ, ହୋ ସାନ୍ତାଳୀ ନ୍ୟୁଜ୍।